ଦର୍ଶକ ବନ୍ଧୁ, ନାରୀ ଦୁର୍ବଳା ନୁହେଁ। ପରିସ୍ଥିତି ଯେତେ ଜଟିଳ ହେଲେ ମଧ୍ୟ ସେ ମୁଣ୍ଡ ଟେକି ଠିଆ ହେବାର ସାହସ ରଖେ। ପୁରାଣରୁ ନେଇ ଇତିହାସ ପର୍ଯ୍ୟନ୍ତ ଯେଉଁଠି ଦେଖିବେ ସେଇଠି ପାଇବେ ନାରୀର ବୀରତ୍ୱର ନିଦର୍ଶନ। ଆଜି ଆପଣଙ୍କୁ ଏମିତି ଜଣେ ନାରୀର କାହାଣୀ କହିବି, ଯାହାର ସଂଘର୍ଷର ସଫଳତାର ଯାତ୍ରା ଆପଣଙ୍କୁ ଉତ୍ସାହିତ କରିବ ନିଶ୍ଚିତ। ସେମିତି ଜଣେ ସଫଳ ନାରୀ ହେଉଛନ୍ତି ଆଇପିଏଲ୍ ଟିମ୍ ଆରସିବିର ଅଫିସିଆଲ ଫିଜିଓ ଏମିଲି। ଜଣେ ଝାଡୁଦାରରୁ ଅଫିସିଆଲ ଫିଜିଓ ହେବା ପର୍ଯ୍ୟନ୍ତ ଏମିଲିଙ୍କ ଯାତ୍ରା କୌଣସି ଫିଲ୍ମର କାହାଣୀଠାରୁ ବି କମ୍ ନୁହେଁ। ମାତ୍ର 14 ବର୍ଷ ବୟସରେ ବାପା ମାଙ୍କୁ ହରାଇ ଅନାଥ ହୋଇଗଲେ ଏମିଲି। ପେଟ ପୋଷିବା ପାଇଁ ଶେଷରେ ଏକ କ୍ରିକେଟ ଏକାଡେମୀରେ ଝାଡୁଦାର ଭାବେ କାମ କଲେ। କିନ୍ତୁ ସେ ହାର ମାନି ନଥିଲେ। ସେଠାରେ ମହିଳା ଫିଜିଓମାନଙ୍କୁ ଦେଖି ଦେଖି ସେ ନିଜେ ଫିଜିଓଥେରାପି ଶିଖିଲେ। ଜୀବନ ଠିକ୍ ଚାଲୁଥିବା ବେଳେ ଜଣେ କ୍ରିକେଟରଙ୍କ ସହିତ ତାଙ୍କର ବିବାହ ହେଲା, ଦୁଇଟି ପିଲା ବି ହେଲେ। କିନ୍ତୁ ସ୍ୱାମୀଙ୍କ ମଦ୍ୟପାନ ଅଭ୍ୟାସ ଯୋଗୁଁ ସଂସାର ଭାଙ୍ଗିଗଲା ଏବଂ ସ୍ୱାମୀ ସେମାନଙ୍କୁ ଅଧା ବାଟରେ ଛାଡ଼ି ଚାଲିଗଲେ। ଦୁଇ ପିଲାଙ୍କୁ ନେଇ ଏମିଲି ପୁଣି ଏକା ହୋଇଗଲେ। କିନ୍ତୁ କଠିନ ପରିଶ୍ରମର ଫଳ ମିଳିଲା। ଅଷ୍ଟ୍ରେଲିଆର ଷ୍ଟାର କ୍ରିକେଟର ଜୋସ୍ ହାଜେଲଉଡ୍ ତାଙ୍କ ସଂଘର୍ଷ ବିଷୟରେ ଜାଣିବାକୁ ପାଇ ତାଙ୍କ ନାମକୁ ଆରସିବିକୁ ସୁପାରିଶ କଲେ। ଆରସିବି ତାଙ୍କୁ ନିଜର ଅଫିସିଆଲ ଫିଜିଓ ଟିମ୍ରେ ସାମିଲ କଲା। ଆଉ ଏମିଲି ଆଜି ଜଣେ ସଫଳ ଓ ସ୍ୱାଭିମାନୀ ନାରୀ। ସେ ପ୍ରମାଣ କରିଦେଲେ ଯେ ପରିସ୍ଥିତି ଯେତେ ଖରାପ ହେଲେ ବି ମହିଳାମାନେ କେବଳ ଘର ନୁହେଁ, ପୁରା ଦୁନିଆ ଜିତିପାରିବେ, କାରଣ ନାରୀ ହିଁ ପ୍ରକୃତ ଯୋଦ୍ଧା। ଏହା କେବଳ ଏକ କାହାଣୀ ନୁହେଁ, ବରଂ ଜଣେ ମହିଳାର ଜିଦ୍ ଏବଂ ସଫଳତାର ଜ୍ୱଳନ୍ତ ଉଦାହରଣ। ଲୋକେ କୁହନ୍ତି ମହିଳାମାନେ ଦୁର୍ବଳ, କିନ୍ତୁ ଏମିଲି ପ୍ରମାଣ କଲେ ଯେ ନାରୀ ଚାହିଁଲେ ଶୂନରୁ ବି ସାମ୍ରାଜ୍ୟ ଗଢ଼ିପାରେ। କାହାଣୀ କେମିତି ଲାଗିଲା କମେଣ୍ଟ କରିବେ।